ଭାରତ ପାକିସ୍ତାନରେ ଆତଙ୍କବାଦୀ ଶିବିର ଧ୍ୱଂସ କରିବା ଏବଂ ଚାରିଦିନିଆ ସଂଘର୍ଷ ପରେ ଏବେ ଭାରତର ପିଓକେ ପୁନଃ ଅକ୍ତିଆର ପ୍ରୟାସ ଆରମ୍ଭ ହୋଇଛି। ଏହାରି ଭିତରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ବଡ଼ ଘୋଷଣା କରିଛନ୍ତି, ଯାହା ଏବେ ପିଓକେ ଫେରି ପାଇବାର ଏକ ବଡ଼ ସୁଯୋଗ ଭାବେ ଦେଖାଯାଉଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ 1972 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସିମଲା ଚୁକ୍ତିନାମା ସମାପ୍ତ ହୋଇଥିବା ଘୋଷଣା କରିଛନ୍ତି, ଯାହା ଭାରତ ପାଇଁ ଲାଭ ଆଣିପାରେ ବୋଲି କୁହାଯାଉଛି। କ'ଣ କହିଲେ ପାକିସ୍ତାନ ମନ୍ତ୍ରୀ? ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିମଲା ଚୁକ୍ତିନାମା କେବଳ ଶେଷ ହୋଇନାହିଁ, ବରଂ ଏହି ଚୁକ୍ତିନାମା ଏବେ ଏକ ଡେଡ୍ ଡକ୍ୟୁମେଣ୍ଟ। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ପରିସ୍ଥିତି ପୂର୍ବପରି ଏବଂ ନିୟନ୍ତ୍ରଣ ରେଖା ଏଲ୍ଓସିକୁ ଏବେ ଯୁଦ୍ଧବିରତି ରେଖା ଭାବରେ ବିବେଚନା କରାଯିବା ଉଚିତ ବୋଲି ସେ କହିଛନ୍ତି। ଏହା ସହିତ ସିମଲା ଚୁକ୍ତିନାମା ସମାପ୍ତ ହୋଇଥିବା ଘୋଷଣା କରି ଏବେ ପାକିସ୍ତାନ ଦ୍ୱିପାକ୍ଷିକ ଭାବେ ନୁହେଁ, ବରଂ ବହୁପାକ୍ଷିକ ଏବଂ ଅନ୍ତର୍ଜାତୀୟ ଭାବେ ଭାରତ ପାକିସ୍ତାନ ବିବାଦ ଉଠାଇ ପାରିବ ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାଇଁ ବଡ଼ ସୁଯୋଗ। 22 ଏପ୍ରିଲରେ ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିଦେଇଥିଲା। ଏହାପରେ ପାକିସ୍ତାନ ସିମଲା ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା। ଏବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ତାଙ୍କ ବିବୃତ୍ତିରେ ସିମଲା ଚୁକ୍ତିନାମା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଥିବା କହିଛନ୍ତି। ହେଲେ ପାକିସ୍ତାନ ବୁଝିବା ଦରକାର ଯେ ସିମଲା ଚୁକ୍ତିନାମା ସମାପ୍ତ କରିବାର ଘୋଷଣା ପାକିସ୍ତାନ ଉପରେ ହିଁ ସବୁଠାରୁ ଖରାପ ପ୍ରଭାବ ପକାଇପାରେ। କାରଣ 1971 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ସମୟରେ ପାକିସ୍ତାନ କାଶ୍ମୀରର ଚୁମ୍ ସହରକୁ କବ୍ଜା କରିଥିଲା, ଯାହା ସ୍ୱାଧୀନତା ପରଠାରୁ ଭାରତର ଏକ ଅଂଶ ଥିଲା। 1972 ମସିହାରେ ହୋଇଥିବା ସିମଲା ଚୁକ୍ତିନାମା ଅନୁଯାୟୀ ଏହି ସହର ଉପରେ ପାକିସ୍ତାନର ନିୟନ୍ତ୍ରଣ ବଜାୟ ରହିଲା। ହେଲେ ଏବେ ଏହି ଚୁକ୍ତି ସମାପ୍ତ ହେବା ପରେ ଭାରତ ପୁଣି ଥରେ ଚୁମ୍ ସହର ଉପରେ ନିଜର ଆଧିପତ୍ୟ ଜାହିର କରିପାରେ। କାହିଁକି ଗୁରୁତ୍ୱପୂର୍ଣ୍ଣ ଚୁମ୍? ସୁରକ୍ଷା ଦୃଷ୍ଟିକୋଣରୁ ଚୁମ୍ ସେକ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ। 1949 ମସିହାରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିନାମା ଅନୁଯାୟୀ ଚୁମ୍ ମଧ୍ୟ ଭାରତର ଏକ ଅଂଶ ଥିଲା। କିନ୍ତୁ 1965 ମସିହାରେ ପାକିସ୍ତାନ ଚୁମ୍କୁ କବ୍ଜା କରିଥିଲା। ଯୁଦ୍ଧ ପରେ ଚୁମ୍ ପୁଣି ଥରେ ଭାରତ ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ 1971 ମସିହାରେ ପାକିସ୍ତାନ ପୁଣି ଥରେ ଚୁମ୍କୁ କବ୍ଜା କରିନେଇଥିଲା ଏବଂ ଏଥର 1972 ମସିହାରେ ହୋଇଥିଲା ସିମଲା ଚୁକ୍ତିନାମା ଅନୁଯାୟୀ ପାକିସ୍ତାନ ଏହା ଉପରେ ନିୟନ୍ତ୍ରଣ ବଜାୟ ରଖିଲା। ପାକିସ୍ତାନ ମଧ୍ୟ ଚୁମ୍ର ନାମ ପରିବର୍ତ୍ତନ କରି ଇଫ୍ତିଖାରାବାଦ ରଖିଥିଲା ଏବଂ ପାକିସ୍ତାନ ଏହାକୁ କବ୍ଜା କରିବା ପରେ ଚୁମ୍ରେ ରହୁଥିବା ପରିବାରମାନେ ଭାରତକୁ ଚାଲି ଆସିଥିଲେ। ଏବେ ଚୁମ୍ ପାକ୍ ଅଧିକୃତ କାଶ୍ମୀର ପିଓକେର ଏକ ଅଂଶ। ତେବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସିମଲା ଚୁକ୍ତିନାମା ଶେଷ ହୋଇଥିବା କହିବା ପରେ ସେନା ପାଖରେ ଚୁମ୍କୁ ପୁଣି ଥରେ ଭାରତ ସହିତ ମିଶାଇବାର ବିକଳ୍ପ ପାଇଁ ବାଟ ଫିଟିଛି। 1972 ସିମଲା ଚୁକ୍ତିନାମାରେ ଭାରତ ଚୋରବଟ ଉପତ୍ୟକାର 883 ବର୍ଗ କିଲୋମିଟର ଜମି ଏବଂ ମୋଟ ଚାରୋଟି ଗାଁ ପାଇଥିଲା, ଯାହା ଆଜି ଲେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ଏକ ଅଂଶ। କିନ୍ତୁ ଯଦି ପୁଣି ସେନା ଏହି ସେକ୍ଟରକୁ ଅଧିକୃତ କରେ, ତେବେ ଏହା ପିଓକେ ବ୍ୟାକ୍ ପ୍ରସଙ୍ଗରେ ଏକ ବଡ଼ ପଦକ୍ଷେପ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.